ଆମେ ଚାଷୀ ଧାନ ବିକିବୁ ବୋଲି ଗତ ଅଗଷ୍ଟ ମାସରେ ଆମେ ଫର୍ମ ପୂରଣ କରି ଦେଇଥିଲୁ ଏବଂ ଆମର ଆସିଲା ଟୋକନ ଆସିଲା ଯେ ଆମଠାରୁ ଧାନ ନିଆଯିବ ବୋଲି, କିନ୍ତୁ ଧାନ ଆଜି ପର୍ଯ୍ୟନ୍ତ ନିଆଗଲାନି। ସମ୍ପାଦକ ବାରମ୍ବାର ଆମକୁ କହିଲେ ଯେ ତୁମେ ଆସ, ଅମୁକ ଦିନ ଆସ, ଦମକ ଦିନ ଆସ, ଦେଖିଲା ବେଳକୁ କାର୍ଯ୍ୟାଳୟକୁ ଆସନ୍ତିନି। ଏବଂ ବହୁ ଚାଷୀ ମଧ୍ୟ ଆଖି ସ୍କାନ୍ କରିଥିଲେ ମଧ୍ୟ ସେମାନଙ୍କର ଧାନ ନିଆଗଲା ନାହିଁ ଏବଂ ଅଧିକାଂଶ ଚାଷୀ ମଣ୍ଡିକି ଧାନ ନେଇ ମଧ୍ୟ ତାଙ୍କ ଧାନ ସେଠୁ ନିଆଗଲା ନାହିଁ। ଇଏ ହେଉଛି ସମ୍ପାଦକ ଏବଂ ମିଲରଙ୍କର ମାନେ ନିଜର ଇଏ। ଆମର ଦାବି ହେଉଛି ଯେଉଁମାନଙ୍କର ଆଖି ସ୍କାନ୍ ହେଇଛି ଏବଂ ଯେଉଁମାନଙ୍କର ଆଖି ସ୍କାନ୍ ନ ହେଇଛି ସେମାନଙ୍କୁ ଟୋକନ ମିଳିଛି ସରକାରଙ୍କ ତରଫରୁ, ତେଣୁ ସେମାନଙ୍କର ଧାନ ମଣ୍ଡିରୁ ତୁରନ୍ତ ଉଠାଯାଉ।
ଚାଷୀଙ୍କ ଧାନ ଉଠିବା ଆମର ଦାବି। ମଣ୍ଡିରେ ଧାନ ପଡ଼ି ରହିବା ପାଇଁ ଦାୟୀ କିଏ? ଚାଷୀ ଧାନ ଦେଲା ପରେ ପଇସା ପାଉନାହିଁ କଣ ପାଇଁ? ଚାଷୀ ଧାନ ଦେଲା ପରେ ପଇସା ଦେବେ।
ଏଠି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ସେବା ସମବାୟ ସମିତି ଗୁଡ଼ିକରେ ଚାଷୀମାନଙ୍କର ଧାନ କିଣିବା ପାଇଁ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ହେଇଛି। ଏଠି ସରକାର ଯେମିତି ମାନେ ବିଚଳିତ ଭୋଟ ବ୍ୟାଙ୍କ ବଢ଼ିବା ପାଇଁ, ସେମିତି ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ବ୍ୟସ୍ତ ବ୍ୟଗ୍ରତା ହେବା ଉଚିତ। କ'ଣ କାହା ସ୍ୱାର୍ଥରେ ଏଠି ଏ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ବାଲିଆପଦା ସୋସାଇଟି ସମେତ ଅନ୍ୟାନ୍ୟ ସମସ୍ତ ସୋସାଇଟି ଅଞ୍ଚଳରୁ ଧାନ ଠିକ୍ ସମୟରେ କ୍ରୟ କରାଗଲା ନାହିଁ? ବର୍ତ୍ତମାନ ଚାଷୀମାନେ ସୋସାଇଟିରୁ ଧାନ କ'ଣ କାହିଁ ଫେରାଇ ନେଲେ ଏବଂ ଟୋକନ ସବୁ ଚାଷୀମାନଙ୍କୁ ଦିଆଗଲାନି କାହିଁକି? ଏବଂ ଯେଉଁମାନେ ପଇସା ଦେଇଛନ୍ତି, ଟୋକନ ଧାନ ଦେଇଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ପଇସା ଟଙ୍କା ମିଳିନି କ'ଣ ପାଇଁ? ତେଣୁ ସମୂହ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଜି ଚାଷୀ ବାଧ୍ୟ ହୋଇଛି ରାଜରାସ୍ତାକୁ ଆସିବା ପାଇଁ। ଆମେ ସମସ୍ତ ଚାଷୀମାନଙ୍କର ଭାବାବେଗକୁ ମାନେ ବିଚାରକୁ ନେଇ ଆମେ ସମର୍ଥନ ଦେଇଛୁ। ଆମେ ତାଙ୍କର ସହଯୋଗ ଆମର ଲୋଡ଼ିଥିଲେ ଆମେ ସହଯୋଗ ପ୍ରଦାନ କରୁଛୁ ଏବଂ ଚାଷୀମାନଙ୍କର ସମସ୍ୟା 24 ଘଣ୍ଟା ମଧ୍ୟରେ ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରଶାସନ ନିବେଦନ କରୁଛି, 24 ଘଣ୍ଟା ଭିତରେ ସମସ୍ୟା ସମାଧାନ ସହ ଆଜି ହିଁ ମଣ୍ଡିରୁ ଧାନ ଉଠେଇ ଚାଷୀମାନଙ୍କୁ ଧାନ ଦିଆଯାଉ ଏବଂ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ସବୁ ସୋସାଇଟିରୁ ସବୁ ଚାଷୀଙ୍କର ଧାନ କ'ଣ ପାଇଁ କ'ଣ କିଣାଯାଇପାରିଲା ନାହିଁ ବା ଟୋକନ ଦିଆଯାଇପାରିଲା ନାହିଁ।